ବେଙ୍ଗାଲୁରୁ ତାଳଚେରୀ ରେଷ୍ଟୁରାଣ୍ଟଠାରେ ଇଣ୍ଡିଆନ୍ ବାୟ ବାର୍ଥ ନାମରେ ଏକ ଟ୍ରଷ୍ଟର ଉଦ୍ଘାଟନ କରାଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ନଭା ବେଙ୍ଗାଲୁରୁ କ୍ଲବର ସଭାପତି ଶିବକୁମାର, ରାଜେଶ ପତ୍ରୀ, ରାଜେଶ୍ୱରୀ ମୁରଲୀ ପ୍ରମୁଖ ଯୋଗ ଦେଇଥିଲେ। ଏ ଟ୍ରଷ୍ଟ ବିଭିନ୍ନ ସାମାଜିକ କ୍ଷେତ୍ରରେ କାମ କରିବ।
ବାର୍ଥ। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସେ, where you I proud to be an Indian, like Indian by birth. ମୁଁ ଜନ୍ମରୁ ମୁଁ ଭାରତରେ ହିଁ ଜନ୍ମ ହୋଇଛି, ମାନେ ଭାରତ ମୋର ଦେଶ, ତାର ଗର୍ବ ଗୌରବକୁ ଅକ୍ଷୁଣ୍ଣତା ରଖିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିବି। ଆଉ ଗୋଟେ ଜିନିଷ, ଏଇଟା ଗୋଟେ NGO trust. ଆଉ ଦେଖନ୍ତୁ, ବହୁତ NGO ଅଛି, ଟ୍ରଷ୍ଟ ଅଛି, ସେମାନଙ୍କର ମୂଳ କାମ ହେଲା ସେବା କରିବା। ମୁଁ ଜାଣେନି ସେବାର ଅର୍ଥଟା ଧୀରେ ଧୀରେ କମି ଯାଉଛି, କିନ୍ତୁ ଏଇଠି ଯେଉଁ ସୁନୀଲ ଭାଇ ଯେଉଁ ଗୋଟେ ମହତ ଉଦ୍ଦେଶ୍ୟ ନେଇଛନ୍ତି, ମାନବ ସେବା ହିଁ ମାଧବ ସେବା। ମଣିଷର ସେବା କରିପାରିଲେ ତାଠୁ ଆଉ ବଡ଼ ସେବା କିଛି ନାହିଁ। ମୁଁ ଚାହୁଁଛି ଏଇ ମୂଳ ମନ୍ତ୍ରକୁ ନେଇ ଆମେ ଆଗେଇବା।
ଇଣ୍ଡିଆନ୍ ବାଇ ବାର୍ଥ ଏଇ ଯେଉଁ ଟ୍ରଷ୍ଟ ଆଣ୍ଡ ଫାଉଣ୍ଡେସନ୍ ଯେଉଁଟାକୁ ମୁଁ ରେଜିଷ୍ଟର କରିଛି, ଆଉ ଆଜି ଯେଉଁ ସବୁ ପିଲାମାନେ ଆମ ପାଖରେ ଠିଆ ହେଇଛନ୍ତି କି ଏହାର ଗୋଟିଏ ଲକ୍ଷ୍ୟ ଯେ ଆମେ କେମିତି ସବୁ ନିଡ଼ି ଲୋକମାନଙ୍କ ପାଖରେ ପହଞ୍ଚି ପାରିବା, ତାଙ୍କୁ ହେଲ୍ପ ଦେଇପାରିବା, ତାଙ୍କୁ ସପୋର୍ଟ ଦେବା, ଯେମିତିକି ସେମାନେ ସୋସାଇଟିରେ କିଛି ବାହାରକୁ ଆସି କିଛି ଭଲ କାମ ସୋସାଇଟି ପାଇଁ କରିବେ। ଆଉ ସମସ୍ତଙ୍କ ସହଯୋଗ ଲୋଡ଼ିବା ଆମେ, ଯେମିତି ଆଗକୁ ଆମେ ଯାଇପାରିବା। ଆଜିକା ଡେଟ୍ରେ ଯେଉଁ ଆମ ପାଖରେ 100-150 ଯେଉଁ ଲୋକ ଅଛନ୍ତି, ଆମେ ଚାହିଁଲେ ଭବିଷ୍ୟତରେ ସେଇଟାକୁ ହଜାରରେ ପରିଣତ କରିବା କି 5000 ଲୋକ ପରିଣତ କରିବା, ସୋସାଇଟି ପାଇଁ କିଛି ଭଲ କାମ କରିବା, ସେ ଉଦ୍ଦେଶ୍ୟ ନେଇକି ଆମେ ଆସିଛୁ।
I'm very much happy to be a part of Indian by Birth. The organization itself, it says that you're an Indian by birth. आप Indian by birth करके क्यों बोलते हैं? हम हिंदुस्तानी में पैदा हुए हैं। हिंदुस्तानी is not only for particular language और पर्टिकुलर कास्ट, सब लोगों के लिए एक है। और इंडियन बर्थ इस NGO ने बहुत कुछ काम करके आ रहे हैं। अभी उन लोग ने एक रजिस्टर करके इस काम को आगे बढ़ने के लिए, बहुत एक्सपैंड करने के लिए, ये ऑर्गेनाइजेशन आगे बढ़ने के लिए रजिस्ट्रेशन करके आज इनॉग्रेट हो रहा है।
My friend Sunil has just come up with one association called as Indian by Birth. So Indian by Birth itself, it says a lot of things. So he is not restricting it to any religion, and a very commendable and appreciable job he is doing. Staying at home and doing things itself is so difficult. He comes miles away from his hometown and doing something like this is really appreciable. I wish him all the good luck.